ବିଶାଖାପାଟଣାରେ ପୁଣି ଗ୍ୟାସ୍ ଲିକ୍ ହୋଇଛି। ଭାଇଜାଗର ଏଲ୍ଜି ପଲିମର ଇଣ୍ଡଷ୍ଟ୍ରିରୁ ପୁଣି ଗ୍ୟାସ୍ ଲିକ୍ ଆରମ୍ଭ ହୋଇଛି। ଗୁରୁବାର ଯେଉଁ ଟାଙ୍କିରୁ ଷ୍ଟାଇରିନ୍ ଗ୍ୟାସ୍ ଲିକ୍ ହୋଇଛି, ଏହା ଜଣାଇବା ପରେ ତୁରନ୍ତ ଘଟଣାସ୍ଥଳରେ 60ଟି ଦମକଳ ଗାଡ଼ି ନିୟୋଜିତ ହୋଇଛନ୍ତି।
ఇందాకటి కన్నా ఎక్కువ వస్తుంది సాయి, అందుకే ఎమర్జెన్సీ పెట్టాడు.
ଏଥିସହିତ ଜରୁରୀକାଳୀନ ପରିସ୍ଥିତିର ମୁକାବିଲା ପାଇଁ ଆମ୍ବୁଲାନ୍ସ ପ୍ରସ୍ତୁତ ହୋଇ ରହିଛି। ଏହାଛଡ଼ା ସତର୍କତା ଦୃଷ୍ଟିକୋଣରୁ 3ରୁ 4 କିଲୋମିଟର ପରିସରରେ ଥିବା ଆଖପାଖର ଗାଁକୁ ଏନ୍ଡିଆର୍ଏଫ୍ର ଟିମ୍ ସହାୟତାରେ ଖାଲି କରାଯାଉଛି। ଏୟାର ଇଣ୍ଡିଆର କାର୍ଗୋ ବିମାନରେ ପିଟି 20 କେମିକାଲ ଅଣାଯାଉଛି, ଯାହା ଜରିଆରେ ଟାଙ୍କିରୁ ଗ୍ୟାସ୍ ଲିକ୍କୁ ବନ୍ଦ କରାଯାଇପାରିବ। ବିଶାଖାପାଟଣାରେ ପୁଣି ଗ୍ୟାସ୍ ଲିକ୍ ହୋଇଛି। ଭାଇଜାଗର ଏଲ୍ଜି ପଲିମର ଇଣ୍ଡଷ୍ଟ୍ରିରୁ ପୁଣି ଗ୍ୟାସ୍ ଲିକ୍ ଆରମ୍ଭ ହୋଇଛି। ଗୁରୁବାର ଯେଉଁ ଟାଙ୍କିରୁ ଷ୍ଟାଇରିନ୍ ଗ୍ୟାସ୍ ଲିକ୍ ହୋଇଛି, ଏହା ଜଣାଇବା ପରେ ତୁରନ୍ତ ଘଟଣାସ୍ଥଳରେ 60ଟି ଦମକଳ ଗାଡ଼ି ନିୟୋଜିତ ହୋଇଛନ୍ତି।
ఇందాకటి కన్నా ఎక్కువ వస్తుంది సాయి, అందుకే ఎమర్జెన్సీ పెట్టాడు.
ଏଥିସହିତ ଜରୁରୀକାଳୀନ ପରିସ୍ଥିତିର ମୁକାବିଲା ପାଇଁ ଆମ୍ବୁଲାନ୍ସ ପ୍ରସ୍ତୁତ ହୋଇ ରହିଛି। ଏହାଛଡ଼ା ସତର୍କତା ଦୃଷ୍ଟିକୋଣରୁ 3ରୁ 4 କିଲୋମିଟର ପରିସରରେ ଥିବା ଆଖପାଖର ଗାଁକୁ ଏନ୍ଡିଆର୍ଏଫ୍ର ଟିମ୍ ସହାୟତାରେ ଖାଲି କରାଯାଉଛି। ଏୟାର ଇଣ୍ଡିଆର କାର୍ଗୋ ବିମାନରେ ପିଟି 20 କେମିକାଲ ଅଣାଯାଉଛି, ଯାହା ଜରିଆରେ ଟାଙ୍କିରୁ ଗ୍ୟାସ୍ ଲିକ୍କୁ ବନ୍ଦ କରାଯାଇପାରିବ।